ଜୈବିକ ସାର ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟନ କଲେ ବିଧାୟକ। ଭାପୁର ବ୍ଲକ କରଭର ଗ୍ରାମଠାରେ ବିଶ୍ୱ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଜୈବିକ ସାର ବିକ୍ରୟ କେନ୍ଦ୍ରକୁ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଗୟାଧର ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶାରଦା ପ୍ରସନ୍ନ ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁମନ କୁମାର ପଟ୍ଟନାୟକ, ଜିଲ୍ଲା ସହକାରୀ କୃଷି ଅଧିକାରୀ ସଞ୍ଜୟ କୁମାର ଦଳେଇ, ସ୍ଥାନୀୟ ସରପଞ୍ଚ ଉଷାରାଣୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବିକ୍ରୟ କେନ୍ଦ୍ରରେ ଜୈବିକ ସାର, ପ୍ରାକୃତିକ ଖତ ଓ ଜୈବିକ କୀଟନାଶକ ଔଷଧ ଉପଲବ୍ଧ ରହିଛି। ମୁଖ୍ୟତଃ ଜୀବାମୃତ, ବୀଜାମୃତ ଓ ହାଣ୍ଡି ଖତ ପ୍ରସ୍ତୁତ କରାଯାଇ ସେଗୁଡ଼ିକୁ ବୋତଲରେ ଭର୍ତ୍ତି କରାଯାଇ ବିକ୍ରୟ କରାଯାଉଛି। ଏ ଖତ ବ୍ୟବହାର କରିବା ଦ୍ୱାରା ଗଛ ଉନ୍ନତ ମାନର ହେବା ସହ ଫଳଗୁଡ଼ିକ ଅଧିକ ଦିନ ନଷ୍ଟ ନ ହୋଇ ସୁରକ୍ଷିତ ରହିପାରିବ। ଏ ଖତ ଦେଇ ଅମଳ କଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ଜୈବିକ ସାର ବିକ୍ରୟ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବାରୁ ବିଧାୟକ ଶ୍ରୀ ସ୍ୱାଇଁ ସେମାନଙ୍କର ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।